କାମଦେବ।
ଆବେ ମହାଦେବ, ତୁ ଏଠି?
ହଁ।
ଓହୋ, ଝିଅକୁ ଦେଖିବାକୁ ଆସିଛୁ ବୋଧେ?
ହଁ।
ଏଇ, ମୁଁ କ'ଣ ଶୁଣିବାକୁ ପାଇଲି ସବୁ ସମ୍ପତ୍ତି ବିକି ଦେଇଛୁ?
ହଁ, ଠିକ ଶୁଣିଛୁ।
କାହିଁ ବିକିଲୁ?
ଆରେ, କୋଟିଏ ଟଙ୍କା ଆଣିବା ବିଶୁକୁ ଦେଇଛି।
ହଁ, ବିଶୁକୁ ଦେଇ? କାହାକୁ ଦେଇଛୁ?
ଆରେ, ବିଶୁକୁ ବା, କଣ?
ବେ, ସିଏ ମୁଦ୍ରା ରାକ୍ଷସକୁ କାହିଁ ଟଙ୍କା ଦେଲୁ ବେ?
ଆଁ?
ବେ, ହେଟା ତୁଳସୀ ଗଛ ନୁହେଁ ବେ, ସଉଦୁ ବିଛୁଆତି ଗଛ ବେ। ତୁ ବିଛୁଆତି ଗଛ ମୂଳରେ ଘିଅ ଦୀପ ନେଇକି ଜାଳିଲୁ ବେ, କଣ କଲୁ ବେ?
ଆରେ, ଇଏ ଟଙ୍କା ପାଇଗଲା ପରେ ସେ ଶ୍ରଦ୍ଧାକୁ ସ୍ତ୍ରୀ ଭାବେ ଗ୍ରହଣ କରିବ।
ଗୋଟେ ଗ୍ରହଣ କରିବ ନାହିଁ। କଣ ଦେଇନଥିଲି ମୁଁ ତାକୁ? ଆଁ ବେ, ଚିଟିଂ କରିକି ମୋ ପାଖରୁ ଆଗରୁ 2 ଲକ୍ଷ ନେଇଥିଲା, ତାପରେ ଯୌତୁକ ଆକାରରେ ମୁଁ ତାକୁ 10 ଲକ୍ଷ ଦେଇଛି। ଖାଲି ସେତିକି ନୁହେଁ, ଘର କରଣା ପାଇଁ 4 ଟ୍ରକର ଘର କରଣା ଜିନିଷ ଦେଇଛି। ଆମ ଝିଅକୁ ଟିକେ ଭଲରେ ରଖିବ, ଭଲରେ ଦେଖିବ। କ'ଣ କଲା? କ'ଣ ହେଲା ବେ? ବେ ତୁ ବେ, ରିଜର୍ଭ ବ୍ୟାଙ୍କରେ ଯେତେ ଟଙ୍କା ଅଛି ନା, ପାହାଡ଼ ଭଳିଆ, ଯଦି ତାପରେ ନଦୀ ଦିଆଯାଏ ତଥାପି ତା ମନ ବୁଝିବନି। ତୁ କୋଟିଏ ଟଙ୍କା ତାକୁ, ହେଇ, ହେଇ, ଯା ଯା, ଶୀଘ୍ର ତା ପାଖରୁ ଟଙ୍କା ଫେରେଇ ଆଣି, ଫେରେଇ ଆଣିବି।
ଫେରେଇ ଆଣିବି? ଆରେ, ଜ୍ୱାଇଁଟା ପାଖରୁ ମୁଁ କେମିତି ଟଙ୍କା ଫେରେଇ ଆଣିବି?
କି ଜ୍ୱାଇଁ ବେ ସେ?
ଆରେ, ମୋର ବିଶ୍ୱାସ ଏଣିକି ସେ ବଦଳିଯିବ।
ଜମା ବଦଳିବ।
ଏଣିକି ସବୁ ଠିକ ହେଇଯିବ।
ମୋ କଥା ମାନ।
ଆରେ ନାଇଁ, ମୁଁ ଫେରେଇ ଆଣିବ ମୋ ଦ୍ୱାରା କେବେ ସମ୍ଭବ ନୁହଁ।
କାଙ୍ଗାଳ ହେଇଗଲୁ।
ମୋ ଭାଗ୍ୟରେ ଯାହା ଥିବ ଥିବ, ମୁଁ ନାଇଁ।
ଭିକ ମାଗିବୁ ନା କଣ ବେ? ଘର ଦ୍ୱାର ବିକିଦେଲୁ। ଯା ଯା, ବୃଦ୍ଧାଶ୍ରମ ଯା, ମୋ ଘରକୁ ଆସିବୁନି। ଆସିନେ ତଣ୍ଟି ଅମରିକି ତ ମୁଁ କିନ୍ତୁ ଜମା ଛାଡ଼ିବିନି। ତାକୁ ଫୋନ୍ କରି କହିଥିଲି, ଦେଖ ବିଶୁ, ତୁ ଚିଟିଂ କରିକି ମୋ ପାଖରୁ 2 ଲକ୍ଷ ନେଇଛୁ, ତାପରେ ଯୌତୁକ ଆକାରରେ ମୁଁ ତୋତେ 10 ଲକ୍ଷ ଦେଇଛି, ସର୍ବମୋଟ ହେଲା 12 ଲକ୍ଷ। ମୁଁ ଯିବି, ମୋତେ ଟଙ୍କା ଧରେଇବୁ, ମୁଁ ଆସିବି, ଟଙ୍କା ନେବି, ତାପରେ ଏଠୁ ଯିବି। ଆସ।
ବାପା, ବାପା, ଇଏ କ'ଣ ତଳେ କାହିଁ ବଇଛ? ତମ ଯୌତୁକ ଦେଇଥିଲ, ନାଲିଆ ଡବଲ ବେଡ୍ ଖଟ ପଡ଼ିଛି, ବସିଲନି ତା ଉପରେ। ବାପା, ମୁଣ୍ଡ କ'ଣ ହେଇଯାଉଛି? ଆ ବାପା ପା ଆମ ସୁପରମ୍ୟାନ, ମୁଣ୍ଡ କ'ଣ ହଉଛି? ଉଠ, ଲେମ୍ବୁ ପାଣି ପିଇ ଦିଅ, ମୁଣ୍ଡ ଠିକ ହେଇଯିବ। ଉଠିଲ, ନିଅ, ପିଇ।
ବିଶୁ, ତତେ ଫୋନ୍ କରି କହିଥିଲି, ଚିଟିଂ କରିକି ମୋ ପାଖରୁ 2 ଲକ୍ଷ ନେଇଛୁ, ଯୌତୁକ ଆକାରରେ ମୁଁ ତତେ 10 ଲକ୍ଷ ଦେଇଥିଲି, ସର୍ବମୋଟ ହେଲା 12 ଲକ୍ଷ ଟଙ୍କା। ମୋ ଟଙ୍କା ପକା, ମୋ ଟଙ୍କା। ତତେ ଶୁଭୁଛି ନା ନାହିଁ? ଏ ବିଶୁ!
ଶାଶୁ! ଏ ଭଗବାନ, ମୋ ଶାଶୁ ଆସିଛନ୍ତି। ଏ, ମୁଁ ଚଣ୍ଡାଳ, ମୁଁ ଲେମ୍ବୁ ପାଣି ପିଇଦେଲି, ମୋ ଶାଶୁ ପିଇଥାନ୍ତେ। କୁଆଡ଼େ ଗଲେ ମୋ ଶାଶୁ? ମା!
ବେ ମା କାଇବେ? ମୁଁ ଜମା ବା ହେଇନାହିଁ ମା।
କାଇଁ, ତମକୁ କଣ ମିଳିଲେନି?
ବେ ମୁଁ ତୋ ନାଁ ଧରିକି କହିଲି ବିଶୁ।
ଯୀଶୁ? ଓ, ତୁମର ତାର ଖ୍ରୀଷ୍ଟିଆନ ଧର୍ମ ନା?
ଏଇ ଧର୍ମ ଆଡ଼କୁ ଜମା ଯା ନା, କଥା ସାଂଘାତିକ ହବ। ମୋ ଟଙ୍କା ଫେରା, ତା ନହେଲେ ଚାନ୍ ତ କାନରେ ମୁଁ କିରୋସିନ ଢାଳି ଦେବି।
ଛେଳି? ବାପା, ମୁଁ ଛେଳି ମାଂସ ଖାଇବାକୁ ଭଲ ପାଇ ବୋଲି ତମେ କିଲେ 2 କିଲେ ଆଣିଥିଲେ ହେଇନଥାନ୍ତା? ଆଜିକାଲି ତେଲ ପିଆଜ ରେଟ୍ ଯାହା ହେଲାଣି, ଗୋଟେ ଛେଳି ଆଣିଛ, ମୁଁ କ'ଣ ତାକୁ ରାନ୍ଧିକି ସବୁ ସାହି ପଡ଼ିଶାରେ ବାଣ୍ଟିବି?
ଏ ଭଗବାନ, ଏ ଭଗବାନ, ମୁଁ ଆଲ କହିଲା ବେଳକୁ ତାକୁ କାଲ ଶୁଭୁଛି ନା। ଆଉ କିଛି କହିବି ନାହିଁ, ବରଂ ମୋ କାନ ବନ୍ଦ।
ପାନ? କୋଉ ପାନ ଖାଇବ କହୁନା? ଡିଲକ୍ସ ନା 121 ମଗେଇଦେବି।
ତୁ ଯାହା କହୁଛୁ କହ, ମତେ କିଛି ଶୁଭୁନି। ମୋ ଟଙ୍କା ଫେରା, ଟଙ୍କା।
ଲଙ୍କା? ହେ ବାପା, ତମେ କେତେବେଳେ କ'ଣ ଖାଇବ କହୁଛ, ମୁଁ କିଛି ଜାଣିପାରୁନି। ଏବେ କହୁଥିଲ ପାନ ଖାଇବ, ପୁଣି କହିଲେ ଲଙ୍କା ଖାଇବ। ବାପା, ଗୋଟେ କାମ କରୁନା, ପାନରେ ଲଙ୍କା ମିଶେଇକିରି ଖାଇଦଉନା।
ବେ ମୋ ଟଙ୍କା ଫେରା ବେ, ଟଙ୍କା।
କ'ଣ ଧକ୍କା? ଇରେ ହେ, ତମର ଏଡ଼େ ସାହସ, ତମେ ମୋ ଘରେ ଛିଡ଼ା ହେଇ ମତେ ଧକ୍କା ମାରିବ? ଏ ଇଏ ଭଦ୍ର ଲୋକ ନୁହନ୍ତି ଆଉ।
ନା ନା ନା,
ଅଭଦ୍ର ଲୋକଙ୍କୁ ମୋ ଘରେ ସ୍ଥାନ ନାହିଁ। ତମେ ଜାଗା ଛାଡ଼ ତମେ।
ଧକ୍କା କହିନି, ଧକ୍କା କହିନି। ଧକ୍କା କହିନି।
ତମେ ଚାଲ ହୋ।
ଟଙ୍କା କହିନି।
ଏ ତ ମାଉସୀ ପିଣ୍ଡା ଦେ, ଖଟ ଦେ।
କବାଟ ଦେଇଦେଲା ରେ, କବାଟ ଦେଇଦେଲା। ଏ ମୋ ଟଙ୍କା ଫେରାବେ, ଟଙ୍କା।
ବାଡ଼ା ବାଡ଼ା।
ମୋ ଟଙ୍କା।
ଏମିତି ବାଡ଼ଉଥା, ବାଙ୍ଗୁରୁ ଟୁଙ୍ଗୁରୁ ବଳଉଥା, ଏମିତି ବାଡ଼ଉଥା ତୁ। ତତେ ମୁଁ କହିଥିଲି, ମାଗିଥିଲି ମତେ ଦେ ଟଙ୍କା କିରେ? ମୁଁ ତମର କହିଲି ମୋର ଟଙ୍କା 2 ଲକ୍ଷ ଦରକାର, ତୋର କ'ଣ ଯାଉଥିଲା ଉପରେ ପଡ଼ି ଯାଇକି ଦେଇକି ଯାଉଥିଲୁ ଟଙ୍କା 2 ଲକ୍ଷ? ତୁ କ'ଣ ଜାଣିନୁ ମୁଁ ନେଲେ କାହାକୁ ଦିଏନି ବୋଲି? ପୁଣି ଗୋଟାଏ ନୁହଁ କି ଦୁଇଟା ନୁହଁ, ଚାରିଟା ଟ୍ରକରେ ମାଲ ବୋପା ସିନା ଘର ଥିଲେ କ'ଣ ମଣିଷ କରିବ? ଆଜିକାଲି ତ ମୂଲିଆ ମଜୁରିଆ ମିଳୁନାହାନ୍ତି। କେମିତି କ'ଣ ବାପା ଧନ କହିକିରି ତାଙ୍କ ପକେଟରେ ପଇସା ପୁରେଇ ମାଲ ସବୁ ନେଇ ଘର ଭିତରେ ପୁରେଇଲା ବେଳକୁ ତୁ କହୁଛୁ ସବୁ ମାଲ ପୁଣି ବାହାରକୁ କାଢ଼େ। ଇରେ, ବାଘ ପାଟିରେ ମାଉଁସ ଥରେ ପଶିଗଲେ ଆଉ ବାହାରେ? ଏ ଶଳା ଭାଙ୍ଗିଦବ ମୋ କବାଟ। ର ଶଳା ର, କବାଟ ଖୋଲିବି ତ ଛାତି ଗୋଟେ ଠିଆ ଗୋଇଠା ମାରିବି। ର, ତୁ ଅନେଇଲୁ ତୁ।
ଆରେ କାମଦେବ।
ଆବେ ମହାଦେବ, ତୁ ଏଠି?
ହଁ।
ଓହୋ, ଝିଅକୁ ଦେଖିବାକୁ ଆସିଛୁ ବୋଧେ?
ହଁ।
ଏଇ, ମୁଁ କ'ଣ ଶୁଣିବାକୁ ପାଇଲି ସବୁ ସମ୍ପତ୍ତି ବିକି ଦେଇଛୁ?
ହଁ, ଠିକ ଶୁଣିଛୁ।
କାହିଁ ବିକିଲୁ?
ଆରେ, କୋଟିଏ ଟଙ୍କା ଆଣିବା ବିଶୁକୁ ଦେଇଛି।
ହଁ, ବିଶୁକୁ ଦେଇ? କାହାକୁ ଦେଇଛୁ?
ଆରେ ବିଶୁକୁ ବା, କଣ?
ବେ, ସିଏ ମୁଦ୍ରା ରାକ୍ଷସକୁ କାହିଁ ଟଙ୍କା ଦେଲୁ ବେ?
ଆଁ?
ବେଟା ତୁଳସୀ ଗଛ ନୁହେଁ ବେ, ସୌଦୁ ବିଛୁଆତି ଗଛ ବେ। ତୁ ବିଛୁଆତି ଗଛ ମୂଳରେ ଘିଅ ଦୀପ ନେଇକି ଜାଳିଲୁ ବେ, କ'ଣ କଲୁ ବେ?
ଆରେ, ଇଏ ଟଙ୍କା ପାଇଗଲା ପରେ ସେ ଶ୍ରଦ୍ଧାକୁ ସ୍ତ୍ରୀ ଭାବେ ଗ୍ରହଣ କରିବ।
ଗୋଟେ ଗ୍ରହଣ କରିବ ନାହିଁ। କ'ଣ ଦେଇନଥିଲି ମୁଁ ତାକୁ? ଆଁ ବେ, ଚିଟିଂ କରିକି ମୋ ପାଖରୁ ଆଗରୁ 2 ଲକ୍ଷ ନେଇଥିଲା, ତାପରେ ଯୌତୁକ ଆକାରରେ ମୁଁ ତାକୁ 10 ଲକ୍ଷ ଦେଇଛି। ଖାଲି ସେତିକି ନୁହେଁ, ଘର କରଣା ପାଇଁ 4 ଟ୍ରକର ଘର କରଣା ଜିନିଷ ଦେଇଛି। ଆମ ଝିଅକୁ ଟିକେ ଭଲରେ ରଖିବ, ଭଲରେ ଦେଖିବ। କ'ଣ କଲା? କ'ଣ ହେଲା ବେ? ବେ ତୁ ବେ, ରିଜର୍ଭ ବ୍ୟାଙ୍କରେ ଯେତେ ଟଙ୍କା ଅଛି ନା ପାହାଡ଼ ଭଳିଆ, ଯଦି ତାପରେ ନଦୀ ଦିଆଯାଏ ତଥାପି ତା ମନ ବୁଝିବନି। ତୁ କୋଟିଏ ଟଙ୍କା ତାକୁ, ହେଇ, ହେଇ, ଯା ଯା, ଶୀଘ୍ର ତା ପାଖରୁ ଟଙ୍କା ଫେରି ଆଣି, ଫେରି ଆଣିବି।
ଫେରେଇ ଆଣିବି? ଆରେ, ଜ୍ୱାଇଁଟା ପାଖରୁ ମୁଁ କେମିତି ଟଙ୍କା ଫେରେଇ ଆଣିବି?
କି ଜ୍ୱାଇଁ ବେ ସେ?
ଆରେ, ମୋର ବିଶ୍ୱାସ ଏଣିକି ସେ ବଦଳିଯିବ।
ଜମା ବଦଳିବ।
ଏଣିକି ସବୁ ଠିକ ହେଇଯିବ।
ମୋ କଥା ମାନ।
ଆରେ ନାଇଁ, ମୁଁ ଫେରେଇ ଆଣିବ ମୋ ଦ୍ୱାରା କେବେ ସମ୍ଭବ ନୁହଁ।
କାଙ୍ଗାଳ ହେଇଗଲୁ।
ମୋ ଭାଗ୍ୟରେ ଯାହା ଥିବ ଥିବ, ମୁଁ ନାଇଁ।
ଭିକ ମାଗିବୁ ନା କଣ ବେ? ଘର ଦ୍ୱାର ବିକିଦେଲୁ। ଯା ଯା, ବୃଦ୍ଧାଶ୍ରମ ଯା, ମୋ ଘରକୁ ଆସିବୁନି। ଆସିନେ ତଣ୍ଟି ମାରିକି ତ ମୁଁ କିନ୍ତୁ ଜମା ଛାଡ଼ିବିନି। ତାକୁ ଫୋନ୍ କରି କହିଥିଲି, ଦେଖ ବିଶୁ, ତୁ ଚିଟିଂ କରିକି ମୋ ପାଖରୁ 2 ଲକ୍ଷ ନେଇଛୁ, ତାପରେ ଯୌତୁକ ଆକାରରେ ମୁଁ ତୋତେ 10 ଲକ୍ଷ ଦେଇଛି, ସର୍ବମୋଟ ହେଲା 12 ଲକ୍ଷ। ମୁଁ ଯିବି, ମୋତେ ଟଙ୍କା ଧରେଇବୁ, ମୁଁ ଆସିବି, ଟଙ୍କା ନେବି, ତାପରେ ଏଠୁ ଯିବି। ଆସ।
ବାପା, ବାପା, ଇଏ କ'ଣ ତଳେ କାହିଁ ବଇଛ? ତମ ଯୌତୁକ ଦେଇଥିଲ, ନାଲିଆ ଡବଲ ବେଡ୍ ଖଟ ପଡ଼ିଛି, ବସିଲନି ତା ଉପରେ। ବାପା, ମୁଣ୍ଡ କ'ଣ ହେଇଯାଉଛି? ଆ ବାପା ପା ଆମ ସୁପରମ୍ୟାନ, ମୁଣ୍ଡ କ'ଣ ହଉଛି? ଉଠ, ଲେମ୍ବୁ ପାଣି ପିଇ ଦିଅ, ମୁଣ୍ଡ ଠିକ ହେଇଯିବ। ଉଠିଲ, ନିଅ, ପିଇ।
ବିଶୁ, ତତେ ଫୋନ୍ କରି କହିଥିଲି, ଚିଟିଂ କରିକି ମୋ ପାଖରୁ 2 ଲକ୍ଷ ନେଇଛୁ, ଯୌତୁକ ଆକାରରେ ମୁଁ ତତେ 10 ଲକ୍ଷ ଦେଇଥିଲି, ସର୍ବମୋଟ ହେଲା 12 ଲକ୍ଷ ଟଙ୍କା। ମୋ ଟଙ୍କା ପକା, ମୋ ଟଙ୍କା। ତତେ ଶୁଭୁଛି ନା ନାହିଁ ଏ ବିଶୁ?
ଶାଶୁ, ଏ ଭଗବାନ, ମୋ ଶାଶୁ ଆସିଛନ୍ତି। ଏ, ମୁଁ ଚଣ୍ଡାଳ, ମୁଁ ଲେମ୍ବୁ ପାଣି ପିଇଦେଲି, ମୋ ଶାଶୁ ପିଇଥାନ୍ତେ। କୁଆଡ଼େ ଗଲେ ମୋ ଶାଶୁ? ମା!
ବେ ମା କାଇବେ? ମୁଁ ଜମା ବା ହେଇନାହିଁ ମା।
କାଇଁ, ତମକୁ ମିଳିଲେନି?
ବେ ମୁଁ ତୋ ନାଁ ଧରିକି କହିଲି ବିଶୁ।
ଯୀଶୁ? ଓ, ତୁମର ତାର ଖ୍ରୀଷ୍ଟିଆନ ଧର୍ମ ନା?
ଏଇ ଏଇ, ଧର୍ମ ଆଡ଼କୁ ଜମା ଯା ନା, କଥା ସାଙ୍ଘାତିକ ହବ। ମୋ ଟଙ୍କା ଫେରା, ତା ନହେଲେ ଚାନ୍ ତ କାନରେ ମୁଁ କିରୋସିନ ଢାଳି ଦେବି।
ଛେଳି? ବାପା, ମୁଁ ଛେଳି ମାଂସ ଖାଇବାକୁ ଭଲ ପାଏ ବୋଲି ତମେ କିଲେ 2 କିଲେ ଆଣିଥିଲେ ହେଇନଥାନ୍ତା? ଆଜିକାଲି ତେଲ ପିଆଜ ରେଟ୍ ଯାହା ହେଲାଣି, ଗୋଟେ ଛେଳି ଆଣିଛ, ମୁଁ କ'ଣ ତାକୁ ରାନ୍ଧିକି ସବୁ ସାହି ପଡ଼ିଶାରେ ବାଣ୍ଟିବି?
ଏ ଭଗବାନ, ଏ ଭଗବାନ, ମୁଁ ଆଲ କହିଲା ବେଳକୁ ତାକୁ କାଲ ଶୁଭୁଛି ନା। ଆଉ କିଛି କହିବି ନାହିଁ, ବରଂ ମୋ କାନ ବନ୍ଦ।